ଆଜିକାଲି ଯେଉଁ ପନିର୍ ମାର୍କେଟରେ ମିଳୁଛି, ଜମାରୁ ପିଓର କ୍ଷୀରରେ ବନୁନି। କମ୍ କ୍ଷୀରରେ ଅଧିକ ପନିର୍ ତିଆରି କରିବା ପାଇଁ ସେଥିରେ ବହୁତ କିଛି ମିଶାଇକି ବନାଉଛନ୍ତି। ମାର୍କେଟରୁ ଆଣିଲା ପରେ ଆମେ ଜାଣିପାରୁନାହିଁ କେଉଁ ପନିର୍ ଅସଲି ଓ କେଉଁ ପନିର୍ ନକଲି। ସେହି ପନିରକୁ ଖାଇକି ଆମ ଦେହ ଅସୁସ୍ଥ ହୋଇଯାଉଛି। ସେଥିପାଇଁ ଚାଲନ୍ତୁ, ଘରେ ଥିବା ପିଓର ଗାଈ କ୍ଷୀରରେ ହିଁ ମାର୍କେଟରେ ମିଳୁଥିବା ପନିରଠୁ ବି ଅଧିକ ସଫ୍ଟ ବନିବ ଓ ଖାଇବା ପାଇଁ ମଧ୍ୟ ଅଧିକ ସ୍ୱାଦିଷ୍ଟ ଲାଗିବ। ଯେହେତୁ ଆମ ଘରେ ଗାଈ ଅଛନ୍ତି, ସେଥିପାଇଁ ଏହାକୁ ଫୁଲ୍ ଫ୍ୟାଟ୍ କ୍ଷୀର ସହିତ ତିଆରି କରିବା। 2ରୁ 3 ଲିଟର କ୍ଷୀରରେ ଦେଖିବା ଚାଲନ୍ତୁ କେତେ ପନିର୍ ବନୁଛି। ଏମିତିକା ସଫ୍ଟ ଓ ପରଫେକ୍ଟ ପନିର୍ ବନେଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଦେଖିକି ଆପଣମାନେ ମଧ୍ୟ ଘରେ ହିଁ ପନିର୍ ବନାନ୍ତୁ ଓ ଏହାକୁ ଖାଇକି ସୁସ୍ଥ ରୁହନ୍ତୁ। ଆମ ଘରେ ଯେବେ ବି ପନିର୍ ରେସିପି ହୁଏ, ମାର୍କେଟରୁ ନ ଆଣିକି ଆମେ ଘରେ ହିଁ ଏମିତିକା ପରଫେକ୍ଟ ପନିର୍ ବନେଇ ନେଉ। ଏବେ ଚାଲନ୍ତୁ, ବେଶୀ ଡେରି ନକରି ଏହି ପନିରକୁ ବନେଇବା ପ୍ରୋସେସଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟିଏ ବଡ଼ ତସଲା ନେଇଛି ଓ ଏବେ ଏଥିରେ ସବୁଯାକ ଗାଈ କ୍ଷୀରକୁ ଏମିତି ଛାଣିକି ପନିର୍ ବନେଇବା ପାଇଁ ରେଡ଼ି କରି ନେଉଛି। ଯେହେତୁ ଆମେ ଏହି କ୍ଷୀରକୁ ଡାଇରେକ୍ଟ ଗାଈ ପାଖରୁ ଧୋଇକି ଆଣିଛେ, ସେଥିପାଇଁ ଏହାକୁ ଛାଣିବା ଜରୁରୀ ଅଟେ। ଏବଂ ଏହାକୁ ଏବେ ଚୁଲିରେ ବସାଇ ନେବା ଚାଲନ୍ତୁ। ମାଟି ଚୁଲାରେ ନିଆଁ ଲଗେଇ ନେବା ପରେ ଦେଖନ୍ତୁ, ମୁଁ ଚୁଲିରେ ବସାଇ ନେଇଛି। ଏବେ ଏହି କ୍ଷୀରକୁ ଏମିତି ପାତିଆ ସାହାଯ୍ୟରେ ଘାଣ୍ଟି ନେଉଥିବା। କ୍ଷୀର ତଲେ ଲାଗିକି ପୋଡ଼ିବାର ଡର ଥାଏ, ସେଥିପାଇଁ ଯେ ପର୍ଯ୍ୟନ୍ତ କ୍ଷୀର ଫୁଟିବା ଆରମ୍ଭ ନ କରିବ, ଏମିତି ଲଗାତାର ଘାଣ୍ଟୁଥିବା। ଏବେ ଦେଖନ୍ତୁ, କ୍ଷୀର ଫୁଟିବା ଆରମ୍ଭ କରିଦେଇଛି। କ୍ଷୀରକୁ ଛିଡ଼ାଇବା ପାଇଁ ଏବେ ଏଥିରେ ଗୋଟିଏ ଗିନା ଛେନା ପାଣିକୁ ଦେବା। ଆପଣମାନଙ୍କ ପାଖରେ ଯଦି ଛେନା ପାଣି ନଥିବ, ଆପଣମାନେ ଏଠାରେ ଲେମ୍ବୁ ରସର ବ୍ୟବହାର ମଧ୍ୟ କରିପାରିବେ। ଦେଖନ୍ତୁ, କ୍ଷୀର ଛିଡ଼ିବା ଆରମ୍ଭ କରିଦେଇଛି। ମୁଁ ବନେଇଥିବା ପ୍ରୋସେସଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଓ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, କ୍ଷୀର ଭଲ ଭାବରେ ଛିଡ଼ି ଯାଇଛି ଓ ଛେନା ଓ ପାଣି ପୁରା ଅଲଗା ଅଲଗା ହୋଇଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଭଲ ଭାବରେ ଛିଡ଼ିଛି। କ୍ଷୀରକୁ ଛିଡ଼ାଇଲା ବେଳେ ଆପଣମାନେ ଦେଖିବେ ପାଣି ପୁରା ଏମିତି ହୋଇଯାଇଥିବ, ତାହେଲେ ଜାଣିବେ କ୍ଷୀର ପୁରା ଭଲ ଭାବରେ ଛିଡ଼ି ଯାଇଛି। ଏବେ ଏହାକୁ ଓହ୍ଲେଇ ନେବା। ଏହାକୁ ଓହ୍ଲେଇ ନେଲା ପରେ ସାଙ୍ଗେ ସାଙ୍ଗେ ନ ଛାଣିକି ଏଥିରେ କିଛି ଥଣ୍ଡା ପାଣି ଦେବା ପରେ, ଗୋଟିଏ ସୁତି କପଡ଼ାକୁ ବାଲ୍ଟିରେ ଦେଲା ପରେ ଛିଡ଼ାଇକି ରଖିଥିବା କ୍ଷୀରକୁ ଏଥିରେ ଢାଳି ନେବା। ଯେହେତୁ ଆମ ପାଖରେ ପନିର୍ ମୋଲ୍ଡ ମେକର୍ ନାହିଁ, ସେଥିପାଇଁ ଆମେ କପଡ଼ାରେ ବାନ୍ଧିବା। ସେଥିପାଇଁ ଏମିତି ସାଇଡ଼ରେ ଲାଗିଥିବା ପନିର୍ ଗୁଡ଼ିକୁ ଏମିତି ଛଡ଼େଇ ନେବା। ଏହି ଭିଡ଼ିଓର ପରେ ଆଗକୁ ଯେଉଁ ଭିଡ଼ିଓ ଆସିବ, ଏହି ପନିରକୁ ରାନ୍ଧିକି ଦେଖାଇବି। ତ ଏହି ଭିଡ଼ିଓର ପରେ ଆସିବା ଭିଡ଼ିଓଟି ଦେଖିବାକୁ ଭୁଲିବେନି। ଏବେ ଚାଲନ୍ତୁ, ପନିରକୁ ଏମିତି ବୁଜଲି କରିକି ବାନ୍ଧି ନେବା। ଏମିତି କରିକି ଉପରେ ଧରି ନେବା ପରେ ଦେଖନ୍ତୁ, ପାଣି ଗୁଡ଼ିକ କେମିତି ବାହାରି ଯାଉଛି। ଏହି ପାଣିକୁ ନ ଫୋପାଡ଼ିକି ଏହି ପାଣିକୁ ମାସେ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ, ଜମାରୁ ବି ଖରାପ ହେବନି। ତାପରେ ଦେଖନ୍ତୁ, ଏମିତି ଗୋଟିଏ ରସି ସାହାଯ୍ୟରେ ଟାଇଟ୍ କରିକି ବାନ୍ଧି ନେବା। ଆଗରୁ ଯେଉଁ ଏହି ପାଣି ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି, ନେକ୍ସଟ ଟାଇମ୍ ଯେବେ ବି ଆପଣମାନେ ପନିର୍ ବନାଇବେ, ଏହି ପାଣିକୁ ୟୁଜ୍ କରିକି ବନାଇବେ, ଦେଖିବେ ଆପଣମାନଙ୍କ ପନିର୍ ମଧ୍ୟ କେତେ ପରଫେକ୍ଟ ବନିବ। ଏହି ପାଣିକୁ ଆମର ଏଠାରେ ଛେନା ପାଣି ବୋଲି କହିଥାଉ। କ୍ଷୀରକୁ ଛିଡ଼େଇବା ପାଇଁ ଏହି ପାଣିର ବ୍ୟବହାର କରିଥାଉ। ଏମିତି ଗୋଟିଏ ଥାଲି ନେବା ଓ ଗୋଟିଏ ପଥର ତା ଉପରେ ଲଦି ନେବା ଓ ଟିକିଏ ପ୍ରେସ୍ କରି ନେଲା ପରେ ତା ଉପରେ ଆଉ ଗୋଟିଏ ବେଲା ପିଢ଼ାଟି ରଖିଦେବା ଓ ତା ଉପରେ କପଡ଼ା ଦେବା। ଯଦି ବା ଆମେ ଏହି କପଡ଼ାକୁ ଡାଇରେକ୍ଟ ସେଇ ପଥର ଉପରେ ଲଦି ଦେଇଥାନ୍ତି, ତାହେଲେ ପନିରରୁ ଯେଉଁ ପାଣି ବାହାରୁଛି, ଏହି କପଡ଼ାରେ ଲାଗିକି ସବୁଯାକ ପାଣି ଏହି କପଡ଼ା ସୁପ୍ କରି ନେଇଥାନ୍ତା, ଯାହାଫଳରେ ଆଉ ପନିର ସଫ୍ଟ ନ ବନିକି ବହୁତ ହାର୍ଡ଼ ବନିଯିବ ଓ ଖାଇବା ପାଇଁ ଜମାରୁ ଭଲ ଲାଗିବନି। ଏବେ ଦେଖନ୍ତୁ, ଅଧା ଘଣ୍ଟା ପରେ ଆପଣମାନଙ୍କୁ ପନିରକୁ କପଡ଼ାରୁ ବାହାର କରିକି ଦେଖାଉଛି। କେତେ ପରଫେକ୍ଟ ବନିଛି ଦେଖନ୍ତୁ, ପୁରାପୁରି ଧଲା, କେତେ ସଫ୍ଟ ବନିଛି ଦେଖନ୍ତୁ। ଆପଣମାନଙ୍କୁ କପଡ଼ାକୁ ଖୋଲିକି ଦେଖାଉଛି, କେତେ ମୋଟା ହୋଇଛି ଦେଖନ୍ତୁ। ଯେହେତୁ ଆମେ କପଡ଼ାରେ ଗଣ୍ଠି ପକାଇଥିଲେ, ସେଥିପାଇଁ ଏମିତି ମଝିରେ ଗୋଟିଏ କଣା ହୋଇଯାଇଛି ଓ ଏମିତି ଗାଡ଼ୁଆ ମଧ୍ୟ ହୋଇଛି। ଏବେ ଚାଲନ୍ତୁ, ପନିରକୁ କାଟି ନେବା।
ଯେହେତୁ ଆମେ ଏହି ପନିରକୁ ଘରେ ଥିବା ଫୁଲପେଟ କ୍ଷୀରରେ ହିଁ ବନେଇଛେ, ସେଥିପାଇଁ 3 ଲିଟର କ୍ଷୀରରେ ହିଁ 1 କିଲୋ ପାଖାପାଖି ପନିର୍ ବନିଯାଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ପନିରକୁ ମୁଁ ଚାରି ଫାଳ କରିକି କାଟି ନେଇଛି ଓ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ପରଫେକ୍ଟ ବନିଛି। ଏବେ ଏହାକୁ ଚାଲନ୍ତୁ ଆଉ ଟିକେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ମୁଁ ହାତରେ ଧରିକି କାଟିକି ଦେଖାଉଛି, କେତେ ସଫ୍ଟ ବନିଛି ଓ କେତେ ଭଲ ଭାବରେ କାଟି ହେଇଯାଉଛି। ଦେଖନ୍ତୁ। ଏହି ରେସିପିର କେଉଁ ପାର୍ଟଟି ଆପଣମାନଙ୍କୁ ଅଧିକ ପସନ୍ଦ ଆସିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ତେବେ ଦେଖନ୍ତୁ, ଏହି ପନିରକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକି ଆପଣମାନଙ୍କୁ ଦେଖାଉଛି, କେତେ ସଫ୍ଟ ବନିଛି ଓ ଦେଖିବା ପାଇଁ ମଧ୍ୟ କେତେ ସୁନ୍ଦର ହୋଇଛି ଦେଖନ୍ତୁ। ଏବଂ ଏହାକୁ ରାନ୍ଧିକି ଖାଇବା ପରେ ଏତେ ଅଧିକ ସ୍ୱାଦିଷ୍ଟ ଲାଗିଥିଲା ଯେ ନ ବନେଇକି ଖାଇବା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେନି ଯେ ଘରେ ବନେଇଥିବା ପନିର୍ ମଧ୍ୟ ଏତିକି ସ୍ୱାଦିଷ୍ଟ ଲାଗିଥାଏ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି। Bye bye, see you.